ପ୍ରଥମେ ସବୁ କାମରେ ତ କଳସ ପୂଜା ଆରମ୍ଭ ଫାଷ୍ଟ କରାଯାଏ। ସେଥିପାଇଁ ଆମର ବି ଯଜ୍ଞରେ ପ୍ରଥମେ ଯେଉଁ ପ୍ରସ୍ତୁତି କରାଯାଏ ଫାଷ୍ଟ, ସେଥିପାଇଁ କଳସ ବୁଡ଼ା ଆରମ୍ଭ ହୋଇସାରିଲାଣି। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ବହୁତ 108 କଳସ ବୁଡ଼ାଯାଏ। ବହୁତ ଲୋକ ବି ଆମର ଦେଖନ୍ତୁ, ବହୁତ ବାଟରୁ ବି ଆମର ଦୂରର କଳସ ବୁଡ଼ା ହେଇକି ଆସେ। ଆମର କିଛି ବାଟରେ ଅଛି ଗୋଟେ ପୋଖରୀ, ସେଇଠୁ କଳସ ବୁଡ଼ା ହେଇକି ଆସେ। ଦେଖିପାରୁଥିବେ 100 କଳସ ନେଇ ଆସିଲା ବେଳେ ଆମର ଝାଞ୍ଜ ମୃଦୁଙ୍ଗ କୀର୍ତ୍ତନ କରିକି ନେଇକି ଆସୁଛୁ। ଫ୍ରେଣ୍ଡ ମାନେ ଦେଖିପାରୁଥିବେ। ଫାଷ୍ଟ ମନ୍ଦିରଟି ହେଲା ଆମ ଗ୍ରାମ ଦେବତୀ ମନ୍ଦିର। ଏଠି ଆମର ଯାହା ଯେକୌଣସି କର୍ମ କାର୍ଯ୍ୟ ହୁଏ, ଆମେ ଫାଷ୍ଟ ଏଇଠିକି ଆସି ପୂଜା କରିତେ। ଫ୍ରେଣ୍ଡ ମାନେ, ସେପଟ ସାଇଡ଼ରେ ଆମର ଯଜ୍ଞର ଆୟୋଜନ ଚାଲିଛି।
ଓମ୍ ପବିତ୍ର ଛେଦନ ପରି।
ଫାଷ୍ଟ ମନ୍ଦିରଟି ହେଲା ଆମର ଗ୍ରାମ ଦେବତୀ ମନ୍ଦିର, ଆମ ଗାଁର ଗ୍ରାମ ଦେବତୀ। ସେକେଣ୍ଡରେ ସେପଟ ସାଇଡ଼ରେ ଅଛି ଆମ ଶିବ ମନ୍ଦିର। ଏଇଟା ଆମର ହେଲା ଶିବ ମନ୍ଦିର। ଏପଟ ସାଇଡ଼ରେ ଅଛି ରାଧାକୃଷ୍ଣ ମନ୍ଦିର। ଆମ ଯଜ୍ଞର କଳସ ବୁଡ଼ା କାର୍ଯ୍ୟ ତ ଆପଣ ଦେଖିଲେ, ବହୁତ ବଡ଼ ଆକାରରେ ଆମର ଯଜ୍ଞ କରାଯାଏ। ଚାଲନ୍ତୁ, ମୋର ଆମ ଯଜ୍ଞର ମଣ୍ଡପ ଦେଖାଉଛି। ଆସନ୍ତୁ, ଆପଣମାନଙ୍କୁ ଆମ ଯଜ୍ଞ ମଣ୍ଡପ ଦେଖାଉଛି।
ସ୍ୱସ୍ତି ସ୍ୱସ୍ତି
ଆମର ଏଇ ଯଜ୍ଞଟି କୋଉଥିପାଇଁ ଆୟୋଜିତ କରାଯାଏ, ସେ ଆମର ସୁରେଶ ଦାଦା କହିବେ ତାଙ୍କ।
ସ୍ୱସ୍ତି।
ଦାଦା, କୋଉଥିପାଇଁ ଆମର ଯଜ୍ଞଟା?
2012 ମସିହାରୁ ଆମର ଗାଁରେ ନିଆଁ ଲାଗିବା ଆରମ୍ଭ ହେଲା। ପ୍ରତ୍ୟେକ ଘର, ଆଜି ୟା ଘର, କାଲି ତା ଘର, କାଲି ତା ଘର, ବାରମ୍ବାର ବାରମ୍ବାର ନିଆଁ ଲାଗିଲା। ଲାଗିଲା ଫଳରେ ଆମ ଗାଁର ସମସ୍ତ ଲୋକ ଏକଜୁଟ ହେଇ ଆଉ ଗୋଟେ ମହାରୁଦ୍ର ଯଜ୍ଞର ଆୟୋଜନ କରିବା ପାଇଁ ପ୍ରସ୍ତୁତ ହେଲୁ। ତାପରେ ସମସ୍ତ ଗାଁର ସହଯୋଗ କ୍ରମେ ମହାରୁଦ୍ର ଯଜ୍ଞଟି ଏବେ ଏପର୍ଯ୍ୟନ୍ତ ହେଇଚାଲିଛି। ଆଜିକୁ ପ୍ରାୟ 12 ବର୍ଷ ହେଲା। ଗାଁର ସମସ୍ତଙ୍କର ସହଯୋଗ ଅଛି। ସବୁ ମିଶି ଆମେ ଯଜ୍ଞଟିକୁ ସୁପରିଚାଳନା କରୁଛୁ। ଆଉ
ଯିବା ହଉଛି।
ମନ୍ଦିର।
ମନ୍ଦିର ଏଇ ସାଥେ ଯାଉଛ ମାନେ ଆଉ ଯିବନି ପୂର୍ଣ୍ଣାହୁତି ବେଳୁ?
ହଁ, ଏଇସାଥେ ଭୋଗ କରିବା ପାଇଁ ଯାଉଛି। ସନ୍ଧ୍ୟାବେଳେ ଆଉଛି ମୀନା ପୂର୍ଣ୍ଣାହୁତି ଦେଖିବାକୁ।
ସକାଳୁ ବି ଯିବ ଥରେ, ଫେର ଥରେ ଯିବ ସନ୍ଧ୍ୟାବେଳୁ ପୂର୍ଣ୍ଣାହୁତି ଦେଖିତେ। ଏବେ ଆମେ ଆସି ପହଞ୍ଚି ସାରିଛୁ ଆମ ଯଜ୍ଞ ମଣ୍ଡପ ପାଖରେ, ଆମ ଗାଁ ମନ୍ଦିର। ସୁନା ଗ୍ରାମ ଦେବତୀ ପାଖକୁ ଭୋଗ ନେଇକି ଗଲେ, ତାପରେ ଯଜ୍ଞ ମଣ୍ଡପ ପାଖକୁ ଯିବେ। ତ ସେପଟେ ବି ଶିବ ମନ୍ଦିର ଅଛି, ସେପଟେ ବି ଶିବ ମନ୍ଦିର ପାଖକୁ ଯିବେ। ଯଜ୍ଞ ଦେଖିବା ପାଇଁ ଯେଉଁ ଲୋକମାନେ ଆସନ୍ତି ଆଉ ଏଠି ଯେଉଁମାନେ ପୂଜାରେ ବସିଛନ୍ତି, ଆମ ଗ୍ରାମର ସବୁ ଲୋକମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ସେଥିପାଇଁ ସକାଳୁ ସକାଳୁ ସବୁ ପିଲାମାନେ ପରିବା କାଟିବାରେ ଲାଗି ପଡ଼ିଲେଣି। ଏଠି ଆମର ରୋଷେଇ କରାଯାଉଛି, ଫ୍ରେଣ୍ଡ ମାନେ ଦେଖିପାରୁଥିବେ। ଏଠି ଆମର ଟେଣ୍ଟ ଭାଇ ବି କାମ କରିବାରେ ସହଯୋଗ କରୁଛନ୍ତି, ଧନ୍ୟବାଦ ତାଙ୍କୁ। ସେ ବି ମଧ୍ୟ ଯଜ୍ଞ ପାଇଁ ବହୁତ ଖୁସି ଅଛନ୍ତି। ତାଙ୍କୁ ଦେଖି ଜାଣିପାରୁଥିବେ ସେ କେତେ ଏକ୍ସାଇଟେଡ଼ ଅଛନ୍ତି। ଛୋଟ ପିଲାମାନେ କେତେ ଖୁସି ଅଛନ୍ତି ଦେଖିପାରୁଥିବେ ଫ୍ରେଣ୍ଡ ମାନେ। ସେ ବି ମଧ୍ୟ ଏଠି ଆସି କାମ କରୁଛନ୍ତି। ଏ ଭାଇ ମଧ୍ୟ ପପିଆ କାଟିବାରେ ବ୍ୟସ୍ତ।
स्वस्ति
ସୁନା ଏବେ ଆମର ସବୁ ପ୍ରକାର ଭୋଗ ଖାଇସାରିଲେଣି, ଏବେ ଶିବ ମନ୍ଦିରକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡମାନେ,
स्वस्ति स्वस्ति न पूषा विश्ववेदाः।
ଇଏ ଆମର ଯଜ୍ଞ ମଣ୍ଡପ।
स्वस्ति नस्तार्क्ष्य अरिष्टनेमि। स्वस्ति न बृहस्पतिर्दधातु।
ଶିବ ମନ୍ଦିରରେ କେତେ ଭକ୍ତ ଦେଖନ୍ତୁ।
ॐ शान्तिः शान्तिः।
ଏବେ ମନ୍ତ୍ର ପୂଜା ପାଇଁ ପ୍ରସ୍ତୁତି ଚାଲିଛି।
त्वमेव प्रत्यक्षं तत्त्वमसि, त्वमेव केवलं कर्तासि, त्वमेव केवलं ऋतं वच मे, सत्यं वच मे। अवतो माम् अववक्तार अवश्रोतार अवदाता अवधातार अवपुरस्तात् अवतदक्षिणातात् अवचोर्धायोऽसि।
ଭକ୍ତ କମ୍ ଅଛନ୍ତି, ସନ୍ଧ୍ୟାବେଳେ ବହୁତ ଲୋକ ହେବେ। ଚାଲନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି, ପୂର୍ଣ୍ଣ ଆହୁତି ବି ସବୁ ଦେଖେଇବି। ଏଇଟା ଆମ ଗାଁ ଠାକୁରାଣୀ ମନ୍ଦିର। ବିବାହ ଫାଷ୍ଟ ଯାହା ହେଲେ ଏଇଠି ଆସିକି ପୂଜା କରୁ ଆମେ।
ଦେବଦାନି ଭୁବନାନି ପଶ୍ୟନ ସମାବର୍ତ୍ତନେ ସୂଚନାମାଗ୍ରହେ।
ଏପଟେ ଆମର ଶିବ ମନ୍ଦିର, ଏଇଟା ଶିବ ମନ୍ଦିର।
ବିବାହେ ଯୋଜକନାମାଗ୍ରହେ, ବିବାହେ ଯୋଜକନାମାଗ୍ରହେ, ବିବାହେ ଯୋଜକନାମାଗ୍ରହେ।